ହୋଲିରେ ରଙ୍ଗ ବଦଳରେ ରକ୍ତର ହୋଲି। କଟକ ଆଠଗଡ଼ ସୁରେନ୍ଦ୍ର ପାଟଣାରେ ସଂଘବଦ୍ଧ ଆକ୍ରମଣରେ ବାପାଙ୍କ ମୃତ୍ୟୁ। ମା ଓ ଝିଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କୋରାପୁଟରେ 4ଟି କାର ଓ 2ଟି ଅଟୋରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜବତ ହୋଇଥିଲା ଗାଡ଼ି। ଜବତ କରିଥିବା ଗାଡ଼ିକୁ ପୋଲିସ ସୁରକ୍ଷା ଦେଇପାରିନଥିବାରୁ ଉଠିଲା ପ୍ରଶ୍ନ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 10 ଓ 11 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତ୍ରିପୁରାରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଶପଥ ନେଲେ ମାଣିକ। ଅଗରତାଲା ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିଲେ ମୋଦି, ଶାହ ଓ ନଡ୍ଡା। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ଓ ସାଙ୍ଗସାଥୀଙ୍କ ସହ ରଙ୍ଗ ଖେଳରେ ମାତିଛନ୍ତି ସମସ୍ତେ। ବିଭିନ୍ନ ସ୍ଥାନରେ ନାଚ ଗୀତ ଓ ଖିଆପିଆର ଆସର। ସାରା ଦେଶରେ ହୋଲିର ଧୁମ୍। ମଥୁରା ଓ ବୃନ୍ଦାବନରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ରଙ୍ଗର ପର୍ବ। ବାଙ୍କେ ବିହାରୀ ମନ୍ଦିରରେ ଠାକୁରଙ୍କ ଦର୍ଶନ ସହିତ ପରମ୍ପରା ଅନୁସାରେ ଫଗୁ ଖେଳୁଛନ୍ତି ଭକ୍ତ। ହୋଲିରେ ସାମିଲ ହେଲେ ନେତା, ଜନତା, ପୋଲିସ। ସମର୍ଥକଙ୍କ ସହିତ ରଙ୍ଗ ଖେଳିଲେ ରାଜନାଥ ସିଂ, ଏସ୍ ଜୟଶଙ୍କର, ମନୋଜ ତିୱାରୀ। ଏପଟେ କର୍ମୀଙ୍କ ସହିତ ହୋଲି ପାଳନ କଲେ ସୁର ରାଉତରାୟ। ବର୍ଡରରେ ଯବାନଙ୍କ ହୋଲି। ଏବଂ ମହିଳାଙ୍କ ପାଇଁ ଦିନଟିଏ। ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ବାଲୁକା କଳା।